ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜନ୍ମଦିନରେ ସେବାକାର୍ଯ୍ୟ। ପ୍ରଣାମ ନୃତ୍ୟାନୁଷ୍ଠାନ ଛାତ୍ର ଶ୍ରୀୟାଂଶ କୁମାରଙ୍କ ଶୁଭ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଆଜି ପ୍ରଣାମ ପରିବାରର ସଦସ୍ୟମାନଙ୍କ ସହ ଶ୍ରୀୟାଂଶ କୁମାରଙ୍କ ପିତା ଅଜିତ ପଟ୍ଟନାୟକ,ମାତା ବିନ୍ଦିଆ ପଟ୍ଟନାୟକଙ୍କ ଜେଜେବାପା ଦୁର୍ଜୟ ପଟ୍ଟନାୟକ ବନ୍ଧାପଥର ଗ୍ରାମ ନିକଟ ନୂଆସାହି ବସ୍ତିକୁ ଯାଇ ବସ୍ତିରେ ତାଳପତ୍ର କୁଡିଆ ଘରେ ରହୁଥିବା ୩୬ଟି ପରିବାରକୁ ଶୁଖିଲା ଖାଦ୍ୟ ପ୍ୟାକେଟ ବଣ୍ଟନ କରାଯାଇଛନ୍ତି। ଏଥିସହ କୋରୋନା ସଚେତନତା ବାର୍ତ୍ତା ପ୍ରଦାନ କରାଯାଇ ସମସ୍ତଙ୍କୁ ମାସ୍କର ବ୍ୟବହାର, ହାତ ସାନିଟାଇଜ କରିବା ଏବଂ କୋରୋନା ମହାମାରୀ ଠାରୁ ଦୂରରେ ରହିବା ପାଇଁ ସତର୍କ କରାଇ ଦିଆଯାଇଥିଲା। ଲକଡାଉନ କାରଣରୁ ସେମାନଙ୍କ ଦୁଃଖ ଜୀବନ ଜୀବିକା ବାଧାପ୍ରାପ୍ତ ହେଉଥିବାର ଦୁଃଖ ପ୍ରକାଶ କରିଥିଲେ। ଶୁଖିଲା ଖାଦ୍ୟ ପ୍ୟାକେଟରେ ଚାଉଳ, ଡାଲି, ଆଳୁ, ପିଆଜ, ବିସ୍କୁଟ, ସାବୁନ ଆଦି ପାଇ ବସ୍ତିବାସୀ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ। ଶ୍ରୀୟାଂଶ କୁମାରଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ଏଥିସହ ସାନ ବାଗବର ଠାରେ ଥିବା ହାରଭେଷ୍ଟ ଚାଇଲ୍ଡ କେୟାର ସେଣ୍ଟରରେ ଥିବା ଶିଶୁମାନଙ୍କୁ ମଧ୍ୟ ଶୁଖିଲା ଜଳଖିଆ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଣାମ ଅନୁଷ୍ଠାନର ସଭାପତି ବସନ୍ତ କୁମାର ସାହୁ, ସମ୍ପାଦକ ପ୍ରଶାନ୍ତ କୁମାର ଭାଇନାଙ୍କ ସହ ମାନଭଞ୍ଜନ ମହାରଣା, ଅମିତ ନାୟକ, ଜସ୍ମିନ କୌସର, ଶୋଭନ କରଡିଆ, ଶଙ୍କର ନାଏକ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।